ଆଜି ଇସ୍ତଫା ଦେବେ କର୍ଣ୍ଣାଟକର ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତରାଜ ମନ୍ତ୍ରୀ କେ.ଏସ୍. ଈଶ୍ୱରପ୍ପା। ଜଣେ ଠିକାଦାରଙ୍କ ଆତ୍ମହତ୍ୟା ମାମଲାରେ ତାଙ୍କର ସମ୍ପୃକ୍ତି ନେଇ ବିରୋଧୀ ଚାପ ପକାଇ ଆସୁଥିଲେ। ଘଟଣାରେ ତାଙ୍କର ସମ୍ପୃକ୍ତି ନାହିଁ ବୋଲି ଈଶ୍ୱରପ୍ପା ଖଣ୍ଡନ କରିଆସୁଥିଲେ। ଆଜି ସେ ଇସ୍ତଫା ଦେବା ନେଇ ଗତକାଲି ନିଜେ ଘୋଷଣା କରିଥିଲେ। ଏପରିକି ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ ମଧ୍ୟ ଇସ୍ତଫା ଦାବିକୁ ଅଗ୍ରାହ୍ୟ କରିଥିଲେ। ତେବେ ବିଜେପି ହାଇକମାଣ୍ଡଙ୍କ ଠାରୁ ନିର୍ଦ୍ଦେଶ ମିଳିବା ପରେ ଈଶ୍ୱରପ୍ପାଙ୍କୁ ମନ୍ତ୍ରୀପଦ ଛାଡ଼ିବାକୁ ପଡୁଛି। 4 କୋଟି ଟଙ୍କାର ଏକ ବିଲ୍ ପାସ୍ କରାଇବାକୁ ଈଶ୍ୱରପ୍ପା କୁଆଡ଼େ ସନ୍ତୋଷ ପାଟିଲ ନାମକ ଜଣେ ଠିକାଦାରଙ୍କୁ 40% ଅର୍ଥ, ଅର୍ଥାତ୍ 1.6 କୋଟି ଟଙ୍କା ଲାଞ୍ଚ ମାଗିଥିବା ଅଭିଯୋଗ ହୋଇଥିଲା। ମନ୍ତ୍ରୀଙ୍କ ନିକଟରୁ କାର୍ଯ୍ୟ ପାଇଥିବା ସନ୍ତୋଷ ବିଭିନ୍ନ ସୂତ୍ରରୁ ପତ୍ନୀଙ୍କ ଗହଣା ବିକ୍ରି କରି ନିର୍ମାଣ କାର୍ଯ୍ୟ ଶେଷ କରିଥିଲେ। ତେବେ କାର୍ଯ୍ୟ ଶେଷ ହେବାର 18 ମାସ ବିତିଯାଇଥିବା ସତ୍ତ୍ୱେ କମିଶନ ଅର୍ଥ ପୈଠ କରିନଥିବାରୁ ସନ୍ତୋଷ ଏ ବାବଦରେ ଟଙ୍କାଟିଏ ମଧ୍ୟ ପାଇନଥିଲେ। ଫଳରେ ମାନସିକ ଭାରସାମ୍ୟ ହରାଇ ସନ୍ତୋଷ ଆତ୍ମହତ୍ୟା କରିଥିଲେ। ଅପରପକ୍ଷରେ ସନ୍ତୋଷଙ୍କୁ ୱାର୍କ ଅର୍ଡର ମିଳିନଥିବାରୁ ସେ ବିଲ୍ ଅର୍ଥ ପାଇବାକୁ ଅଯୋଗ୍ୟ ବୋଲି ଈଶ୍ୱରପ୍ପା ଯୁକ୍ତି ଦର୍ଶାଇଥିଲେ।
देखिए, न्याय सबके लिए बराबर है और कानून के तहत अगर कोई भी गुनाहगार है उसको छोड़ा नहीं जाएगा, बख्शा नहीं जाएगा। अगर वो दोषी हैं तो उनको रिजाइन भी करना पड़ेगा और कानून अपनी कार्रवाई भी करेगा। कहाँ गए सब लोग जो हाथरस के अंदर शोर मचा रहे थे? आज को वेस्ट बंगाल की घटना भी देखनी चाहिए। आखिर किसी को के साथ घटना घटी है, रेप हुआ है, उसका मर्डर किया गया है, उसको न्याय मिलना चाहिए। न्याय के तहत जो भी कार्रवाई होनी चाहिए वो कार्रवाई की जानी चाहिए, उसकी पूरी जांच भी होनी चाहिए।